କେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଯେମିତି ଆପଣମାନେ ଦେଖୁଛନ୍ତି, ଏଇ ନ୍ୟୁଜ୍ ଚ୍ୟାନେଲ୍ ଆଜିକାଲି ଯେଉଁ ସବୁ ନ୍ୟୁଜ୍ ବନାଉଛନ୍ତି, ମୁଁ ଏବେ ଗୋଟେ ରିସେଣ୍ଟ ଦେଖିଲି ନା ମରାଠୀ ବାଘୁଣୀର ପ୍ରେମ କାହାଣୀ। ଆରେ ଶଳା, ତମେ ବାଘୁଣୀ ପାଖକୁ ପଳେଇଲଣି ଆଜିକାଲି ଇଏ କରିବାକୁ। ବାଘୁଣୀ କାହାକୁ ଭଲ ପାଇଲା, ବାଘୁଣୀ କାହା ସାଙ୍ଗରେ ଘପା ଘପ କଲା, ସେଇଗୁଡ଼ା ଆମେ ଦେଖିବୁ।
ଦିନେ ଚୁଲବୁଲି ଜିନତ ଅମାନିଆ ହୋଇ ଏ ରାଜ୍ୟରୁ ସେ ରାଜ୍ୟକୁ ଡିଆଁ ମାରି ଚର୍ଚ୍ଚାରେ ଥିବାବେଳେ ଏବେ ତାର ନିଆରା ପ୍ରେମ କାହାଣୀ ତାଠୁ ବି ଅଧିକ ଚର୍ଚ୍ଚାରେ ଅଛି। ମରାଠୀ ବାଘୁଣୀ ଜିନ୍ନତର ତ୍ରିକୋଣୀୟ ଲଭ୍ ଷ୍ଟୋରି ଏବେ ଯିଏ ଶୁଣୁଛି ସେ ମୁଣ୍ଡରେ ହାତ ଦଉଛି। ଜିନ୍ନତର ସୁନ୍ଦର ଚେହେରା ଆଉ ଚୁଲବୁଲି ଅନ୍ଦାଜ ଦେଖି ଶିମିଳିପାଳର ସବୁଠୁ ସୁନ୍ଦର ଯବାନ ମହାବଳ ବାଘ, ଯାହାର ବୟସ ମାତ୍ର 6 ବର୍ଷ, ସେ ତା ପ୍ରେମରେ ପଡ଼ିଯାଇଥିବା ବେଳେ ତାକୁ ଟିକେ ବି ଭାଉ ଦେଉନଥିଲା 3 ବର୍ଷୀୟ ମରାଠୀ ବାଘୁଣୀ ଜିନ୍ନତ।
ପଇସା ପାଇଁ ଇଜ୍ଜତ ବିକିବା ମୁଁ ଶୁଣିଥିଲି, ଏଇଟା ବି ୱାନ୍ ଟାଇପ୍ ଅଫ୍ ଇଜ୍ଜତ ହିଁ ବିକିବା। ଟିକେ ଏଇଟା ଯେଉଁ କହୁଛ ମରାଠୀ ବାଘୁଣୀର ତିନି କୋଣୀୟ ଲଭ୍ ଷ୍ଟୋରି କହିଲା ବେଳକୁ ତ ଟିକେ ବି ଖରାପ ଲାଗୁଥିବ। ଓ ମାସ ଶେଷରେ ପଇସା ମିଳିବ ନା। ଝିଅଟା ଦେଖୁନ କେତେ ଜୋସ୍ରେ, କେତେ ମାନେ ମନ ଦେଇକି କହୁଛି, ମରାଠୀ ବାଘୁଣୀ ଜିନ୍ନତ ଭାରି ସୁନ୍ଦରୀ, ଆଉ ଗୋଟେ କେଉଁ ବାଘ, ତାକୁ ପୁଣି 6 ବର୍ଷ। ତମେ ପୁରା ମାପିକି ରଖିଛ ନା, ତା ଜିନିଷ ମାପିନ ତ।
ବରଂ ଏ ପ୍ରେମ କାହାଣୀରେ ଆସିଥିଲା ନୂଆ ଏକ ଟ୍ୱିଷ୍ଟ। ଯବାନ ମହାବଳ ବାଘର ପ୍ରେମକୁ ରିଜେକ୍ଟ କରି ସେହି ବାଘର ବାପା, ଯାହାର ବୟସ 11 ବର୍ଷ, ତାକୁ ପ୍ରଥମ ଦେଖାରେ ହିଁ ପ୍ରେମ କରି ବସିଲା 3 ବର୍ଷୀୟ ମରାଠୀ ବାଘୁଣୀ ଜିନ୍ନତ। ପ୍ରଥମ ଦେଖାରୁ ହିଁ ଦୁହେଁ ଦୁହିଁଙ୍କର ପ୍ରେମରେ ପଡ଼ିଯାଇଥିଲେ। ସେବେଠାରୁ ଦୁହେଁ ଢେର କିଛି ଦିନ ଜଙ୍ଗଲରେ ଏକାଠି ଘୁରି ବୁଲିଲେ। ଆଉ ଏବେ ଏବେ ଖୁସି ଖବର ଦେଇଛି ମରାଠୀ ବାଘୁଣୀ ଜିନ୍ନତ। ଆସନ୍ତା ସେପ୍ଟେମ୍ବରରେ ସେ ମା ହେବାକୁ ଯାଉଛି।
ନମସ୍କାର, ଫ୍ଲେମ୍ ରୋଲ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଆପଣମାନେ ଏବେ ଯାହା ଦେଖିବାକୁ ପାଉଛନ୍ତି, ବାଘମାନଙ୍କ କ୍ଷେତ୍ରରେ ବି ଆମ ନର୍ମାଲ ଟୋକାଙ୍କ ଭଳିଆ ପ୍ରେମରେ ଟ୍ୱିଷ୍ଟ ଆସୁଛି। ବାଘୁଣୀକୁ ଭଲ ପାଉଥିଲା 6 ବର୍ଷୀୟ ବାଘ, କିନ୍ତୁ ବାଘର ବାପା ବାଜି ମାରିଦେଲା, ବାଜି ନୁହଁ ଗାନି ମାରିଦେଲା। ହଁ, ତାପରେ ଅବିକା ଜିନତ ପ୍ରେଗନେଣ୍ଟ ଅଛି। ସେଇ ବାଘକୁ କ'ଣ ଟିକେ ଖରାପ ଲାଗିଲାନି? ତାର ପୁଅ ତାକୁ ଭଲ ପାଉଥିଲା ପରା। କିନ୍ତୁ ସେଇ 13 ବର୍ଷୀୟ ମହାବଳ ବାଘର ବାପା ଜମା ବି ଏହସାସ କରିପାରିଲାନି କି ତା ପୁଅର ଲଭ୍ ଷ୍ଟୋରି ସେଇ ଜିନତ ସାଙ୍ଗରେ ଚାଲୁଛି। ଜିନତ ବି କେମିତିଆ ଗୋଟେ ବାଘୁଣୀ, ଯିଏକି ଆଣ୍ଠେଇ ପଇଲା ସେଇ ମହାବଳ ବାଘର ବାପା ପାଖରେ। ଆଉ ଏବେ ତାର ଯାହା ସାଙ୍ଗରେ ସେ ସ୍ତ୍ରୀ ଭଳିଆ ରହିଥାନ୍ତା, ତାହାକୁ ଏବେ ସେ ପୁଅ ବୋଲି ଡାକିବ, ପୁଅ ପୁଅ। ଆମେ ଆଗରୁ ନ୍ୟୁଜ୍ ଚ୍ୟାନେଲ୍ କାହିଁ ଦେଖୁଥିଲେ? କିଛିଟା ଖବର ଜାଣିବା ପାଇଁ। କିନ୍ତୁ ଅବିକା ଯଦି ଆମେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେଉଛୁ, କାହା ଝିଅ କେଉଁ କଲେଜରେ ପାଠ ପଢ଼ୁଛି, କାହା ସ୍ତ୍ରୀ କେଉଁ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କେଉଁ ଚାଉଳରେ ଭାତ ଖାଉଛି, ଆଙ୍କୁ ସବୁ ଜାଣିବାକୁ ଇଚ୍ଛା। ଆଉ ଇଏ ତୁମକୁ ଜଣେଇବେ। ଶଳା ମଝିରେ ତ ଭୂତ ବି ଦେଖାଉଥିଲେ, ଆଉ ଅବିକା ଏମାନେ ଦେଖାଉଛନ୍ତି କାହା ସ୍ତ୍ରୀ କେତେ ସେକ୍ସି, ସ୍ୱାମୀ ତା ସ୍ତ୍ରୀକୁ କେଉଁ କେଉଁ ପାର୍ଟ ସବୁ ବଡ଼ିର ଲୁଚେଇବାକୁ କହୁଛି, ସେଗୁଡ଼ା ବି ଆମେ ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଉଛୁ।
ମୁଁ ଯେଉଁ ପୋଷାକ ପିନ୍ଧୁଛି ଆଜ୍ଞା ଦେଖନ୍ତୁ, ଶାଢ଼ୀ ପିନ୍ଧିବି ନିଶ୍ଚିନ୍ତ, ଏଇ ଯେଉଁ ପତଲି କମର ମୋର ଦେଖାଯିବ, ପିଠି ଦେଖାଯିବ, ହଁ ନା ନାଇଁ? ତେଣୁ ମୋ ସ୍ୱାମୀ କହିଛନ୍ତି, ତୋର ଯେଉଁ ଫିଗର, ତୁ ଶାଢ଼ୀ ପିନ୍ଧନା।
ତମକୁ ତମ ସ୍ୱାମୀ ଯାହା କହିଛନ୍ତି ସେଇଟା ତ ତମ ପର୍ସନାଲ କଥା, ତମେ ନ୍ୟୁଜ୍ ଚ୍ୟାନେଲରେ କ୍ୟାମେରା ଆଗରେ କାହିଁ କହୁଛ? ସେମାନେ ତ ବିଲଜ୍ଜା, ତମେ କାହିଁ କହୁଛ? ଏମିତି ଆଙ୍କରି ଭଳିଆ ବହୁତ ଏମିତି ଅଛନ୍ତି। ଗୋଟେ ଗୋଟେ କପଲ୍ ଦେଖିଥିବ ଇନଷ୍ଟାଗ୍ରାମର ଛପରି, ସେମାନେ ମାନେ ବାହା ହେଇକି ମାନେ ଫେରାର ହେଇଯାଇଥିବେ, ଆଙ୍କ ସାମ୍ନାରେ ବସିଥିବେ ନ୍ୟୁଜ୍ ଚ୍ୟାନେଲ୍ ଆଗରେ। କ'ଣ ପାଇଁ କହିଲ? ଏମାନେ ଏଇ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରୁ ଫେମସ୍ ହେବାକୁ ଚାହୁଁଛନ୍ତି। ଯାହାକୁ କେଉଁମାନେ ଏଥର କେହି କିଛି ପଚାରୁନାହାନ୍ତି, ସିଏ ଟିକେ ପୁସ୍ ପାଇବା ପାଇଁ, ପବ୍ଲିସିଟି ପାଇବା ପାଇଁ ପଛେ ମାନେ ବଦନାମ ହୁଅନ୍ତୁ, କିନ୍ତୁ କ୍ୟାମେରା ଆଗରେ ଆସିକି ମୋ ସ୍ୱାମୀ ମୋତେ କହିଲେ ତମର ଯେଉଁ ଫିଗର, ତୁମେ ଶାଢ଼ୀ ପିନ୍ଧନି।
ଆପଣମାନେ କାହିଁ ଭାବି ଦେଇଛନ୍ତି ଯେ ଏଇ ଚରିତ୍ର କିଛି ନାହିଁ, ଅଳ୍ପ ପଇସା, ତାକୁ ନେଇ ଆସ କରିଦେବ? ସେମିତି ମୁଁ କରିପାରିବିନି ଆଜ୍ଞା। ମୁଁ ଯେତିକି ମୋ ବାପା ମୋ ଭିତରେ କଳା ଦେଇଛନ୍ତି, ଯଦି ସେତିକି ଫୁଟେଇବା ପାଇଁ ଆପଣ ମୋତେ ସୁଯୋଗ ଦେଇପାରିବେ, ତାହେଲେ ମୋଷ୍ଟ welcome. ମୁଁ ଆଜି ବି ବସିଛି ଅଭିନୟ କରିବା ପାଇଁ, ମୁଁ ମଲା ପର୍ଯ୍ୟନ୍ତ ଅଭିନୟ କରିବି। ଆଉ ଏଇଟା ବି ମୁଁ କହିକି ରଖୁଛି, ମୃତ୍ୟୁ ବେଳେ ମୋ ମୁହଁରେ ପାଉଡର ଥିବ ନିଶ୍ଚୟ।
ଦେଖ, ସ୍ୱାମୀ କ'ଣ କହିଲେ ସେଇଟା ମେନ୍ କଥା ନୁହଁ, ଆଙ୍କର ମେନ୍ ହେଲା ଆକ୍ଟିଂ କରିବାକୁ ଇଚ୍ଛା। ଆଙ୍କୁ କିନ୍ତୁ କେହି ପଚାରୁନାହାନ୍ତି। ଇଏ କିନ୍ତୁ କ'ଣ ଗୋଟେ ଉତ୍ତେଜନାମୂଳକ କଥା କହିଲେ ଯେମିତିକି ଲୋକ ଦେଖିବେ ଆଙ୍କୁ।
ଆଉ କ'ଣ କହିଲେ ନା, ମଲାବେଳେ ମୋ ମୁହଁରେ ପାଉଡ଼ର ଥିବ। ଆରେ ମଲାବେଳେ ମୁହଁରେ ଯଦି ଠାକୁରଙ୍କ ନାଁ ନେବ ତାହେଲେ କିଛିଟା ତୁମର ଉଦ୍ଧାର ହେବ କି ବୈକୁଣ୍ଠ ଧାମ ଯିବ କି କ'ଣ ଗୋଟେ ମୁକ୍ତି ଫୁକ୍ତି ପାଇବ। ଆଉ ପାଉଡ଼ର ଲଗେଇଲେ କ'ଣ ହେବ ମୁଁ ବୁଝିପାରୁନି। ମଲା ପରେ ତ ସମସ୍ତେ ପାଉଁଶ ହୁଅନ୍ତି, ଆଉ ପାଉଡ଼ର ଲଗେଇଲେ ତ ସେଇ ସେମ୍ ସବୁ ମିଶିଯିବ ଧୂଳିରେ। ଆଉ ପାଉଡ଼ର ଲଗେଇକି ମରିବି କ'ଣ ଓଲଟେଇ ପକେଇବ ଗେଣ୍ଡୁ ଏମିତି ପାଉଡ଼ର ଲଗେଇକି ମଲେ? ଠାକୁରଙ୍କ ନାଁ ନେଇକି ମରିବି ଏଇଟା କହିଲେ ଗୋଟେ ଭଲ, କାଳେ ମୁକ୍ତି ଫୁକ୍ତି ପାଇଯିବ।
ଦର୍ଶକ ବନ୍ଧୁ, ପ୍ରତିବର୍ଷ ରଥଯାତ୍ରା ସମୟରେ ରୂପା ପିଣ୍ଟୁଙ୍କ କ୍ରିଏସନ ଖୁସି ଏଣ୍ଟରଟେନମେଣ୍ଟରେ ଗୋଟେ ଗୀତ ରିଲିଜ ହୁଏ, ଯେଉଁ ଗୀତରେ ନିଜେ ରୂପା ଅଭିନୟ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ସମସ୍ତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ଦଳା ଚକଟାରେ 3 ଜଣଙ୍କର ମୃତ୍ୟୁ ହେଉଛି, ଯେତେବେଳେ ପୁରୀ ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି କରାଯାଉଛି, ରଥଯାତ୍ରାର ଅନେକ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଏତେ ସବୁ କଡ଼ାକଡ଼ି ବ୍ୟବସ୍ଥା ଭିତରେ ରୂପା ପିଣ୍ଟୁଙ୍କୁ କିଏ ଦେଉଛି ଅନୁମତି?
ଏଇ ଯେଉଁ ସବୁ ପ୍ରଶ୍ନ ଓଡ଼ିଶାର କେଉଁ କୋଣରୁ ଉଠୁଛି ମୁଁ ଜାଣିପାରୁନି। ଏଗୁଡ଼ା ସବୁ ଫାଲତୁ କଥା। ସିଏ ରଥଯାତ୍ରା ପୂର୍ବରୁ ଏଇ ଭିଡ଼ିଓଟା କରିଥିବେ, ଆଉ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଲୋକମାନଙ୍କ ମନରେ ଅସଲି ପ୍ରଶ୍ନଟା ମେନ୍ ହେଉଛି, ପିଣ୍ଟୁର ଗୋଟେ ଶାଢ଼ୀ ଦୋକାନ, ସେ ଏତେ ପଇସା ଶଳା ଆଣୁଛି କେଉଁଠୁ? ଗାଡ଼ି ଘୋଡ଼ା ଘର, ମାନେ ଆଗରୁ ଚାଳ ଘରେ ରହୁଥିଲା, ଏଡ଼େ ବଡ଼ ଘର କରିସାରିଲେଣି। ଏଇଟା ହେଲା ଲୋକମାନଙ୍କ ମନରେ ପ୍ରଶ୍ନ। ଆଉ ଲୋକମାନେ ଖାଲି ବାଇଆ ହେଉଛନ୍ତି, ରୂପା ପିଣ୍ଟୁ ଏତେ ପଇସା ଆଣୁଛନ୍ତି କେଉଁଠୁ? ନା ଲୋକମାନଙ୍କ ତମକୁ ବି କିଣି ଦେଇଛନ୍ତି କି ତାଙ୍କ ପବ୍ଲିସିଟି କରିବା ପାଇଁ? କେତେଟା ନିବା ନିବି ଅଛନ୍ତି ଶଳା ଆଙ୍କରି ପାଇଁ ଫେମସ୍ ହେଇଛନ୍ତି, ଆଉ ସିଏ ଆମର ପୁରା ମୁଣ୍ଡ ଟିଣ କରିସାରିଲେଣି ବ୍ଲଗିଂ କରି କରିକିନା। ଆଉ ଗୋଟେ ମାଇକିନା ନେଇଗଲାଣି, ସେ ଆଉ ଗୋଟେ ଘଇତା ନେଇଗଲାଣି, କିଏ କାମୁଣ୍ଡ ଫଟେଇ ଦେଲାଣି। ଆରେ ମୁଁ ସେଇ ମୁନି ସୌମ୍ୟ କଥା କହୁଛି ମ, ତାଙ୍କୁ ମୁଁ ତ ଚିହ୍ନି ନଥିଲି। ଏଇ ଭାସ୍କର ନ୍ୟୁଜ୍ ବାଲା ଯାଇଥିଲେ ସେ ଫେରାର ହେଲା ପରେ ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ। କ'ଣ ସେଇ ପୋଷ୍ଟରଟା ପୁରୀରେ ପ୍ରଥମ ଦେଖା, ସିଧା ନେଇ ପଳେଇ ଆସିଲି। ପୁରା କଞ୍ଚା ନିବା ନିବିକୁ ଏମାନେ ଖୋଜିକି ନେଇଯାଉଛନ୍ତି। ମୁଁ ତୁମକୁ ପୁରା ପ୍ରୁଫ୍ ସହିତ ଦେଖେଇବି। ଠିକ୍ ବାହାଘର ହେବ, ଇଏ ଚଉଠି ରାତି ତାଙ୍କ ଘରେ କ୍ୟାମେରା ଧରିକି। ଆରେ ତମେ କ'ଣ ସବୁ ସୁଟିଂ କରିବ? ମାନେ ମୋତେ ତ ଲାଗୁଛି ଠିକ୍ ଚଉଠି ରାତି ପରଦିନ ଏମାନେ ତାଙ୍କ ଘରକୁ ପଳାଉଛନ୍ତି। ସ୍ୱାମୀ ସ୍ତ୍ରୀ ବହୁତ ଗହନ ପ୍ରେମ କରିଥିବେ ସେଇ ଟାଇମ୍ରେ, ଏମାନେ ପୁରା ପ୍ରେମ ଟାଇମ୍ରେ ପହଞ୍ଚି ଯାଉଛନ୍ତି। ଆଉ ଯେମିତି ପୁରା ଭିତର କଥା କାଢ଼ିକି ବାହାର କରିବେ।
ତ ରିସେଣ୍ଟଲି ସେଦିନ ଆମେ ଝଗଡ଼ା ଲାଗିଥିଲୁ 2 ଜଣ। ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି ମୁଁ। ମାନେ ମୁଁ ଫୋନ୍ ସୁଇଚ୍ ଅଫ୍ ଅନ୍ କରିବି, ତାଙ୍କ କତିକି ମେସେଜ୍ ପଳେଇବ, ସେ ସାଙ୍ଗେ ସାଙ୍ଗେ ମୋତେ କଲ୍ ବ୍ୟାକ୍ କରିବେ। ତ ଫୋନ୍ଟା ଘର ଲୋକ ଅନ୍ କଲେ, ମୋ ଫିଙ୍ଗର ପ୍ରିଣ୍ଟ ଲାଗିଥିଲା, କହିଲେ ମୋତେ ଅନ୍ କରିଦେ, ଅନ୍ କରିଛି, ସାଙ୍ଗେ ସାଙ୍ଗେ ଫୋନ୍ଟା କରିଦେଲେ। ତ ବୋଉ ଧରିନେଲେ, ଆମ ବୋଉର ମୋର ଆବାଜ ଦୁଇ ଜଣଙ୍କର ପୁରା ସେମ୍। ତ ଇଏ ଉଠେଇ କହୁଛନ୍ତି, ବେବି ଆଉ କ'ଣ ରାଗ ନା କ'ଣ କରୁଛୁ? ବୋଉ କହୁଛି, ବୋଉ ଭାବିଲା କି ବେବି ତୋର ଫୋନ୍ ଆଇଲା କେମିତି, ତ ବୋଧେ ଇଏ ବେଙ୍ଗଲୋର ଅଛନ୍ତି, ଡାଉଟ୍ରେ ଟିକେ ରହିଗଲା। ଆଉ ତ ପଚାରିଲେ ଆଉ ଏମିତି ତମେ ମାନେ ମୋ ଭଏସ୍ ତାଙ୍କୁ ପଚାରିଲେ, ତମେ କେଉଁଠି ଅଛ? ଇଏ କହିଲେ ମୁଁ କଣ୍ଟାପଡ଼ାରେ ଅଛି। ମାନେ ମୋ ଭଏସ୍ରେ ପୁରା ଡାଉଟ୍ରେ ଇଏ ବି ଜାଣିପାରିଲେନି। କହିଲେ ତୁ ଜାଣିନୁ କି ମୁଁ କଣ୍ଟାପଡ଼ାରେ ଅଛି ନା? ହଉ ତାହେଲେ କହି ଫୋନ୍ଟା କାଟି ସୁଇଚ୍ ଅଫ୍ କରିଦେଲେ।
ଦେଖିଲ ତ ପୁରା ନିବା ନିବି ଲକ୍ଷଣ। ମୁଁ ରାଗିକି ଫୋନ୍ଟା ସୁଇଚ୍ ଅଫ୍ କରିଦେଲି। ମୁଁ ଠିକ୍ ସୁଇଚ୍ ଅଫ୍ ଖୋଲିଛି, ଇଏ ମୋତେ ଫୋନ୍ କଲେ। ମୋ ମା ଫଟକିନା ଉଠେଇଲେ। ମୋ ମାଆଙ୍କ ଆବାଜ ମୋ ଆବାଜ ସେମ୍। ପଚାରିଲେ ଆଉ ଧନ ଧନ ନା ନନ? ଏରା ଏସବୁ ନିବା ନିବିଙ୍କ ପାଖକୁ ବା ଇଏ ଶୁଙ୍ଘି ଶୁଙ୍ଘି ପହଞ୍ଚିଯିବେ। ସାର୍ ନ୍ୟୁଜ୍ ଚ୍ୟାନେଲ୍ ନୁହଁ ତ ଯେଉଁ ଖରାପ କଥା କୁହନ୍ତି ଆଉ କହୁନି। ଆରେ ଯେଉଁ ଅଶ୍ୱିନୀ ବର୍ଷା, ଯେଉଁ ଅତିକ ଅତି ସଡ଼ି ଅଶ୍ୱିନୀ ବର୍ଷା ମ, କେଉଁ ନିବା ନିବି ଏମାନେ ଛାଡ଼ିବେନି। ତାଙ୍କର ବି ଇଣ୍ଟରଭ୍ୟୁ ନେଇଯାଇଛନ୍ତି। ତାଙ୍କର ପୁଣି ବାହାଘର ହେଇନି, ନିର୍ବନ୍ଧରୁ ତାଙ୍କ ଇଣ୍ଟରଭ୍ୟୁ ସରିଲାଣି। କଲେଜ ଭଙ୍ଗା ଘରେ କ'ଣ ଗୋଟେ କରିଥିଲେ, କ'ଣ ସେ କରିଥିଲେ, କ'ଣ ପ୍ରପୋଜ କରିଥିଲେ। ସେମିତି ଦେଖିବାକୁ ଗଲେ ଆମ କଲେଜ ଭଙ୍ଗା ଘରେ ତ ବହୁତ କିଛି ଖରାପ କାମ ହୁଏ। କିନ୍ତୁ ଇଏ କ'ଣ କହୁଛନ୍ତି ପ୍ରପୋଜ କରିଥିଲେ, ଉପରେ ଲେଖା ହେଇଛି ଅଶ୍ୱିନୀ ବର୍ଷାର ପ୍ରେମ କାହାଣୀ। ହଁ ହଉ,
ସାଙ୍ଗ ଡାକିଛନ, ବୁଲେଇ ନବ ମତେ, ମୁଁ ଯାଉଛି। ତ ମୁଁ ତରତରରେ ପୁରାପୁରି ତଳକୁ ଆସିଲି। ତାପରେ ଇଏ ମୋର ମୁଁ ଟୋଟାଲ ବି ହେଲେ ଭାବିନଥିଲି କି ହଁ ସେ ମୋତେ ପ୍ରପୋଜ ମାରିବ କି କ'ଣ। ସେଦିନ ବି ମୋ ସାଙ୍ଗମାନେ ମୋ ପାଖରେ ନଥିଲେ, ସେମାନେ ତାଙ୍କ କ୍ଲାସ୍ ସାର୍ ନା ପୁଣି ଯେତେବେଳେ ଆସିବା କଥା ଆସିବେ। ତ ସେଦିନ ସେ ହେଠୁ ମୋତେ ଡାକିଲା ପରେ ମୁଁ ଯେତେବେଳେ ଭିତରକୁ ଗଲି, ଅଚାନକ ସେ ମୋତେ ପ୍ରପୋଜ ମାରିଲେ। ମୁଁ ଆଉ କିଛି କହିବି ପାଇଲିନି, ଚୁପଚାପ ହେଇକିନା ଠିଆ ହେଲି। ତାପରେ କହିଲି ହଁ କରିଦେବି ଆଉ।
ହଁ କରିଦେଲି। ଆଉ ଗୋଟେ କାମ କର, ଯଥାଶୀଘ୍ର ବାହା ହେଇପଡ଼। ଏମାନେ ତୁମର ଆଉ ଗୋଟେ ଇଣ୍ଟରଭ୍ୟୁ ନେବେ, ତାପରେ ପଚାରିବେ। ଏବେ ତ ପଚାରି ସାରିଲେଣି କେମିତି ଲଭ୍ ହେଲା, ତାପରେ ପଚାରିବେ ଆଗକୁ ଛୁଆ ପିଲା କରିବେ, କେମିତି କରିବେ, ଆଉ ସେ ଛୁଆର ନାଁ କ'ଣ ରଖିବେ। ପ୍ରୋସେସଟା ବେଳେ ଆମକୁ ଟିକେ ଡାକିବେ। ପ୍ରୋସେସଟା ବେଳେ ଆମକୁ ତାଜା ସିଟ୍ଟା ଦରକାର, ଆମେ ପୁରା କ୍ଲୋଜଅପ୍ରେ ନେବୁ। ଆଉ ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ଏମିତି ଅଧିକ ଭ୍ୟୁ ଆସିବ। ଆହୁରି ଛାଡ଼ ତମ କଥା ଆଉ କ'ଣ କହିବି, ଆଜି ପାଇଁ ସେତିକି ଥାଉ। ଏଇ ଭିଡ଼ିଓଟା ଯାହାକୁ ଟିକେ ଭଲ ଲାଗିଲା ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର।
କରି ପକାଅ, କରି ପକାଅ, କରି ପକାଅ। ତମେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ, ପ୍ଲିଜ୍ ଟିକେ ସାଙ୍ଗେ ସାଙ୍ଗେ କରିଦିଅ। ତ ଆଜି ଭିଡ଼ିଓ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।